ଶୁଭ ସକାଳ ପିଲାମାନେ। ଗତ କ୍ଲାସ୍ରେ ମୁଁ ତୁମକୁ ଦୁଃଖୀ ଧନ ନୀଳମଣି ପଦ୍ୟଟିକୁ ସ୍ୱରରେ ଗାଇ ପଠାଇଥିଲି। ତୁମେମାନେ ଆଶା କରୁଛି ତା'ର ସ୍ୱରଟିକୁ ଭଲ ଭାବରେ ଅଭ୍ୟାସ କରିଥିବ। ତ ପିଲାମାନେ, ଆଜି ଚାଲ ଏହି ପାଠଟିର ଭାବାର୍ଥ ବୁଝିବା। ତ ପିଲାମାନେ, ଚାଲ ଆମେମାନେ ଭାବାର୍ଥକୁ ଭଲରେ ବୁଝିବା। ଆଚ୍ଛା କୁହ ପିଲାମାନେ, ଦୁଃଖୀଧନ, ସେଦିନ ବି ମୁଁ କହିଥିଲି, ଦୁଃଖୀଧନ ନୀଳମଣି କିଏ? ଦୁଃଖୀଧନ ନୀଳମଣି ହେଉଛନ୍ତି ଶ୍ରୀକୃଷ୍ଣ। ମା ଯଶୋଦାଙ୍କର ଦୁଃଖୀଧନ ନୀଳମଣି ଥିଲେ ଶ୍ରୀକୃଷ୍ଣ। କଂସ ତାକୁ ମାରିବା ପାଇଁ କ'ଣ କରିଥିଲା? ନାନା ପ୍ରକାର ଉପାୟ କରିଥିଲା। ଏପରିକି ସେ ଧନୁଯାତ୍ରାର ଆୟୋଜନ କରି କୌଶଳକ୍ରମେ ନିଜ ରାଜ୍ୟ ମଧୁପୁରକୁ ଶ୍ରୀକୃଷ୍ଣଙ୍କୁ ଡକାଇଥିଲା। ଆଚ୍ଛା ପିଲାମାନେ, ମଧୁପୁର ମାନେ କ'ଣ? କାହାକୁ ମଧୁପୁର ବୋଲି କୁହାଯାଏ? ଆମର ମଧୁପୁର ବୋଲି ମଥୁରାକୁ କୁହାଯାଏ ବା ମଥୁରାର ଅନ୍ୟ ନାମ ହେଉଛି ମଧୁପୁର। ଶ୍ରୀକୃଷ୍ଣ ମଧୁପୁର ବା ମଥୁରାକୁ ଯିବାବେଳେ ତାଙ୍କର ଗୁଣ ସୁମରି ମା ଯଶୋଦା ବାହୁନିଛନ୍ତି, ଯାହାକି ଏ କବିତାର ମୁଖ୍ୟ ବିଷୟବସ୍ତୁ ହୋଇଛି। ବୁଝିହେଲା? ଚାଲ ଦେଖ, ପ୍ରଥମ ପଦ ଦେଖ କ'ଣ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ ଦୁଃଖୀ ଧନ ନୀଳମଣିରେ। ଆଚ୍ଛା, ଦୁଃଖୀ ଧନ ବୋଲି ପିଲାମାନେ କାହାକୁ କୁହାଯାଇଛି ନା ଦୁଃଖୀ ଧନ ବୋଲି ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନୀଳମଣି କିଏ ନା ନୀଳମଣି ଆମର ହେଉଛନ୍ତି ଶ୍ରୀକୃଷ୍ଣ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜ୍ୱଳ ମଣି ସଦୃଶ ହୋଇଥିବାରୁ ହେଲା। ମଣି ଗୋଟେ ଆମର କ'ଣ ବହୁତ ମୂଲ୍ୟବାନ ପଦାର୍ଥ ମଣି। ତେଣୁ ତାଙ୍କର ନୀଳ ରଙ୍ଗର ଉଜ୍ଜ୍ୱଳ ମଣି ସଦୃଶ ତାଙ୍କର ରୂପ ହୋଇଥିବାରୁ ତାଙ୍କୁ ଶ୍ରଦ୍ଧାରେ ନୀଳମଣି ବୋଲି କୁହାଯାଏ। ପଥେ ଅର୍ଥ ବାଟରେ ହେଲା, ଗୋରୁ ଅର୍ଥାତ୍ ଗାଈ ହେଲା। ତ ଏହାର ଅର୍ଥ ହେଲା ମା ଯଶୋଦା ବିଳାପ କରିବା, ଶ୍ରୀକୃଷ୍ଣଙ୍କୁ ବହୁତ ମନେ ପକାଇ କ'ଣ କହୁଛନ୍ତି? ରେ ଦୁଃଖୀଧନ ନୀଳମଣି, ମୋତେ ଆଉ କିଏ ମା ବୋଲି ଡାକିବ? ଗାଈ ଗୋରୁ ଧରି ଗୋଠରୁ ଫେରିଲା ବେଳକୁ ଆଉ କାହାର ବାଟ ମୁଁ ଅନାଇ ବସିଥିବି। ଅର୍ଥାତ୍ ଶ୍ରୀକୃଷ୍ଣ ଯେତେବେଳେ ନିଜ ସାଙ୍ଗସାଥି ଗୋପାଳ ବାଳକମାନଙ୍କ ସହିତ ଗାଈ ଗୋରୁ ଚରାଇବା ପାଇଁ ଜଙ୍ଗଲକୁ ଯାଆନ୍ତି, ସେତେବେଳେ ଯଶୋଦା କ'ଣ କରନ୍ତି ନା ମାତା ଯଶୋଦା ତାଙ୍କ କଥା ସୁମରି ସୁମରି ତାଙ୍କ ଫେରିବା ବାଟକୁ ଚାହିଁ ରହିଥାନ୍ତି। କିନ୍ତୁ ସେ କହୁଛନ୍ତି, ଏବେ ଗୋରୁ ଘେନି ଆସିଲା ବେଳକୁ ମୁଁ କାହା ପାଇଁ ବାଟ ଜଗିକି ବସିବି? କାରଣ ଶ୍ରୀକୃଷ୍ଣ ତ ନାହାନ୍ତି, ସେ ମଧୁପୁରକୁ ପଳେଇ ଯାଇଛନ୍ତି। ହେଲା ତ ଦେଖ ସେକେଣ୍ଡ ପଦ, ଯେବେ ବିକା ଆସିବ କୋଳି କାନ୍ଦି କିଏ କରିବ ଅଳି, ଚଳି ହେଉଥିଲେ ଧୂଳି ବୋଳି ହୋଇ ଦୋଳିକେ ଖେଳିବ କାନି ପଣତେ ଦୁଃଖୀ ଧନ ନୀଳମଣିରେ। ଆଚ୍ଛା, କାନି ପଣତ ବୋଲେ କ'ଣ ପିଲାମାନେ? ନାରୀମାନେ ପିନ୍ଧିଥିବା ଅବସ୍ଥାରେ କାନ୍ଧ ତଳକୁ, ଆମର କାନ୍ଧ ତଳକୁ ଯେଉଁ ଶାଢ଼ୀ, ମାଆଙ୍କର ଶାଢ଼ୀ କାନ୍ଧ ତଳକୁ ଯେଉଁ ରହେ, ଶାଢ଼ୀର ଅଗ୍ରଭାଗର ଗୋଟିଏ ମାନେ କାନ୍ଧ ତଳକୁ ଯେଉଁ ଶାଢ଼ୀଟି ଓହଳିଥିବ, ସେ ଶାଢ଼ୀର କାନିର ଅଗ୍ରଭାଗ ହେଉଛି ଆମର କାନି ପଣତ। ସାଧାରଣତଃ ଆମେ ଖାଇସାରିଲା ପରେ କ'ଣ କରୁ ନା ମାଆର କାନିରେ ମୁହଁକୁ ପୋଛି ଦେଉ। ହେଲା ତ ସେଇଟା ହେଉଛି ଆମର କାନି ପଣତ। ଆଚ୍ଛା, ତ କ'ଣ ବୁଝାଉଛନ୍ତି ମା, କ'ଣ କହୁଛନ୍ତି ନା ଯେବେ ବିକା ଆସିବ କୋଳି, ନା ମା କ'ଣ କହି କହି କାନ୍ଦୁଛନ୍ତି ନା ଏ ଦୁଃଖୀଧନ ନୀଳମଣି, ଯେବେ ଦାଣ୍ଡରେ କୋଳି ବିକା ଆସିବ, ମାନେ ଶ୍ରୀକୃଷ୍ଣ କ'ଣ କରୁଥିଲେ ଯେତେବେଳେ କୋଳି ବିକା ଆସିଲେ, ଶ୍ରୀକୃଷ୍ଣ କାନ୍ଦି କାନ୍ଦି ଅଳି କରୁଥିଲେ। ତମେ ମଧ୍ୟ ଗାଁ ତମର ଏବେ ସିନା କରୋନା ହେଇଛି, ଆଗରୁ ଯେତେବେଳେ ଗାଁ ଦାଣ୍ଡକୁ ସବୁ କୋଳି ବିକା ହଉ, ଆଇସ୍କ୍ରିମ୍ ବିକା ହଉ କିମ୍ବା ଆସେ, ତୁମେ କ'ଣ କର? କାନ୍ଦିକି ମା ମା ମୋତେ ଦିଅ ଆଇସ୍କ୍ରିମ୍ ଦିଅ, କୋଳି ଦିଅ ଖାଇବ କୁହ କି ନାହିଁ? ସେମିତି କୃଷ୍ଣ ମଧ୍ୟ ତାଙ୍କ ଯେତେବେଳେ କୋଳି ବିକା ଆସୁଥିଲା, ସେତେବେଳେ ସେ କାନ୍ଦି କାନ୍ଦି ମାଆକୁ କୋଳି ଖାଇବ ବୋଲି କହୁଥିଲେ। ତ ମୋ ପାଖରେ କାନ୍ଦି କାନ୍ଦି କୋଳି ଖାଇବାକୁ କିଏ ଅଳି କରିବ? ମୋ ଉପରେ ରାଗିଗଲେ ଧୂଳି ବୋଳି ହୋଇ ସେ ମାଆଙ୍କର ପଣତ କାନିରେ କିଏ ଦୋଳି ଖେଳିବ? ହେଲା, ଚଳି ହେଉଥିଲେ ଧୂଳି ବୋଳି ହୋଇ, ମାନେ ଯେତେବେଳେ ସେ କ'ଣ ରାଗି ଯାଆନ୍ତି, ଯେତେବେଳେ ଧୂଳି ବୋଳି ହୋଇ ସେ ପଣତ ମାଆଙ୍କର ପଣତ କାନିରେ ଦୋଳି ଝୁଲି ହୋଇ ଖେଳନ୍ତି। ତ ଏସବୁ କାମ କିଏ କରିବ ବୋଲି ମା କହୁଛନ୍ତି। ହେଲା, ତୃତୀୟ ପଦ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁଇବାକୁ, ହୋଇଣ ଆନନ୍ଦ ଗାଈ ଦୁଇବାକୁ, ଶିକା ଛନ୍ଦ ଘେନିକେ ଯିବ ହାତେ, ଦୁଃଖୀ ଧନ ନୀଳମଣିରେ। ଅର୍ଥାତ୍ ମା କ'ଣ କହୁଛନ୍ତି ନା, ଆଚ୍ଛା, ଛନ୍ଦି ବୋଇଲେ କ'ଣ? ଛନ୍ଦ, ଗାଈର ଛନ୍ଦ ମାନେ ଗାଈ ଯେତେବେଳେ, ପିଲାମାନେ ତୁମେ ଦେଖିଛ, ଯେତେବେଳେ ଆମର ଗାଈ ଯେତେବେଳେ ଆମର କ୍ଷୀର ଦୁହାଁଯାଏ ଗାଈଠାରୁ, ସେତେବେଳେ ଗାଈ ତା ପଛ ଗୋଡ଼ କ'ଣ କରିବ? ସେ ଗାଈରେ ନାତ ମାରିବ, ମାନେ ମାରିଦେଲେ ଆମକୁ ବହୁତ କାଟିବ। ତ ଗାଈର ନାତରୁ ରକ୍ଷା ପାଇବା ପାଇଁ ତା ପଛ ଗୋଡ଼ ଦୁଇଟାକୁ ଛନ୍ଦି ବାନ୍ଧିବା ପାଇଁ ଗୋଟେ ମୋଟା ଦଉଡ଼ି ବ୍ୟବହାର କରାଯାଏ, ତାକୁ କୁହନ୍ତି ଛନ୍ଦ। ହେଲା, ତ ମା କହୁଛନ୍ତି, ରେ ଦୁଃଖୀ ଧନ ନୀଳମଣି, ଯେତେବେଳେ ମୁଁ ଦହି ମୁହୁଁଥିବି, ମାନେ ଦହି ମା କ'ଣ କରନ୍ତି ନା ଦହି ଶିକା ଗୋଟେ ଦହି ହାଣ୍ଡି ଉପରେ ହାଣ୍ଡି ଥୋଇକି ଦହି ମନ୍ଥନ କରନ୍ତି। ତ ମା କହୁଛନ୍ତି, ଯେତେବେଳେ ମୁଁ ଦହି ମନ୍ଥନ କରୁଥିବି, ସେତେବେଳେ ଆମ ଲବଣୀ, ଲବଣୀ ମାନେ କ'ଣ? ଲହୁଣୀ, ଲହୁଣୀ ଖାଇବାକୁ ମୋତେ କିଏ ମାଗିବ ଏବଂ ଗାଈ ଦୁହିଁବା ପାଇଁ ଆଉ କିଏ ଆନନ୍ଦରେ ହାତରେ ଶିକା ଓ ଛନ୍ଦ ଧରିକି ଯିବ? ସେ କହୁଛନ୍ତି, ଯେତେବେଳେ ଖୁସି ହୋଇକି ଶ୍ରୀକୃଷ୍ଣ କ'ଣ କରୁଥିଲେ ନା ଗାଈ ସେ କ୍ଷୀର ଦୁହିଁବା ପାଇଁ ଆନନ୍ଦ ମନରେ ଯାଉଥିଲେ। ତ ମା ବିଳାପ କରି କହୁଛନ୍ତି, ତ ଲବଣୀ କିଏ ଖାଇବାକୁ ମାଗିବ ଏବଂ ଗାଈ କିଏ କ'ଣ କରିବାକୁ ଯିବ ଦୁହିଁବାକୁ? ଗାଈ କିଏ ଖୁସି ଖୁସି ହୋଇ ଶିକା ଆଉ ଛନ୍ଦ ଧରିକି ଯିବ? ହେଲା, ଚତୁର୍ଥ ପଦ ଦେଖ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା ହୋଇ, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ। ଅର୍ଥାତ୍ ମା କହୁଛନ୍ତି, ଦୁଃଖୀ ଧନ ନୀଳମଣି ଦାଣ୍ଡରେ ଖେଳୁଥିଲା ବେଳେ, ଯେତେବେଳେ ଶ୍ରୀକୃଷ୍ଣ ଦାଣ୍ଡରେ ଖେଳୁଥାନ୍ତି, ସେତେବେଳେ ସେ କ'ଣ କରନ୍ତି ନା ଧୂଳି ଧୂସର, ତାଙ୍କ ଦେହ ସାରା ଧୂଳି ପୁରା ଲାଗିଯାଇଥିବ, ଧୂଳି ହୋଇ ସେ କ'ଣ କରନ୍ତି? ଆସିକି ମା ପାଖକୁ ଦୌଡ଼ି ଦୌଡ଼ି ଆସନ୍ତି। କାହିଁକି ନା କାଳେ ମା ତାଙ୍କୁ ପିଟିବେ, ସେଥିପାଇଁ ସେ ମା ପାଖକୁ ଆସି କଇଁ କଇଁ କାନ୍ଦନ୍ତି। କାଳେ ତାଙ୍କୁ ମା ଏମିତି ଧୂଳି ହୋଇକି ଆସିଛୁ ବୋଲି ମା ରାଗିବେ, ସେଥିପାଇଁ ସେ କାନ୍ଦି କାନ୍ଦି ଆସିକି ମା ପାଖରେ କ'ଣ, ମା ମୋତେ ପିଟିଲେ, ଇଏ କଲେ କହିକି ସେ ଅନ୍ୟମାନଙ୍କ ନାଁରେ କହିଦିଅନ୍ତି ଶ୍ରୀକୃଷ୍ଣ। ତମେମାନେ ସେମିତି କର କି ନାହିଁ? ତମେ ଯେତେବେଳେ ଛୋଟ ଥିଲ, ଦୌଡ଼ିକି ଯାଉଥିବ, ଖେଳୁଥିବ, ଡେରି ହେଇଗଲେ ମାଆଙ୍କୁ କିଛି ବାହାନା କର। ତେଣୁ ସିଏ ବି ସେମିତି ତାଙ୍କର ମୁଣ୍ଡରେ ଧୂଳି ଯେତେବେଳେ ପଡ଼ିଯାଉଥିଲା, ସେ ମା ମା ହୋଇ ଆସି କାନ୍ଦି କାନ୍ଦି ମାଆକୁ କହୁଥିଲେ। ଦେଖ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶେ ଯିବ ଯିବ, ମୁରୁଛିବି ଗଳା ମାଳିକେ ମତେ, ଦୁଃଖୀ ଧନ ନୀଳମଣିରେ। ଅର୍ଥାତ୍ ଦୁଃଖୀ ଧନ ନୀଳମଣିରେ, ଅର୍ଥାତ୍ କହୁଛନ୍ତି ମା ଯଶୋଦା ବିଳାପ କରି କହୁଛନ୍ତି, ହେ ଦୁଃଖୀ ଧନ ନୀଳମଣି, ତୁ ଯଦି ମଧୁପୁରକୁ ଚାଲିଯିବୁ ତାହେଲେ ମୁଁ ଆଉ କାହା ମୁଖ, ମୁଖ ଅର୍ଥାତ୍ ମୁହଁ, ମୁଁ କାହାର ମୁହଁ ଅନାଇ ବଞ୍ଚିବି? ଅର୍ଥାତ୍ କବି ବୈଷ୍ଣବ ପାଣି ଏଇଠି କହୁଛନ୍ତି। ଅର୍ଥାତ୍ ଏଇ ଆମର ଏଇ କବିତାର ଲେଖକ କିଏ? ବୈଷ୍ଣବ ପାଣି। ତ ସେ କବି ବୈଷ୍ଣବ ପାଣି କହୁଛନ୍ତି, ନିଶ୍ଚୟ ଯଶୋଦାଙ୍କର ଜୀବନ ଚାଲିଯିବ। ସେ କିପରି ନିଜର ଗଳାମାଳି ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ରହିପାରିବେ? ଅର୍ଥାତ୍ କୌଣସି ମା ତାଙ୍କ ପିଲାକୁ ଛାଡ଼ିକି ରହିପାରନ୍ତିନି। ତେଣୁ ସେହିପରି ଶ୍ରୀକୃଷ୍ଣଙ୍କୁ ମଧ୍ୟ ଛାଡ଼ି ତାଙ୍କର ମା ଯଶୋଦା ରହିପାରିବେ ନାହିଁ। ତେଣୁ କବି ବୈଷ୍ଣବ ପାଣି କହୁଛନ୍ତି, ଯଦି ଶ୍ରୀକୃଷ୍ଣ ଯଶୋଦାଙ୍କୁ ଛାଡ଼ି ପଳାଇବେ, ତାହେଲେ ସେ ମାତା ଯଶୋଦା ବଞ୍ଚିପାରିବେ ନାହିଁ। ତ ପିଲାମାନେ, ଏହି ପାଠରେ ଆମର ମାଆର ପୁଅ ପ୍ରତି ବାତ୍ସଲ୍ୟ ମମତାର ଗଭୀରତାକୁ କବି ବୁଝାଇଛନ୍ତି। ତ ତୁମେମାନେ ମଧ୍ୟ ନିଜର ମାଆକୁ ବହୁତ ଭଲ ପାଅ। ତ ଏହି କବିତା ମାଧ୍ୟମରେ ମାତାର ହୃଦୟ, ମାତାର ବାତ୍ସଲ୍ୟ ଭରା ମମତା ଏଠାରେ ବୁଝାଯାଇଛି। ତେଣୁ ଆମେମାନେ ତ ଏଇ ପାଠଟିକୁ ଆଜି ବୁଝିଲେ। ତୁମେମାନେ ସମସ୍ତେ କ'ଣ କରିବ ନା ଏ ପାଠଟିର ଭାବାର୍ଥକୁ ବୁଝିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା।